अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆରେ ମା, ସାଙ୍ଗରେ ପରିବାର ଲୋକ କେହି ଆସିନାହାନ୍ତି?
ବର୍ତ୍ତମାନ ପାଇଁ ମୁଁ ହିଁ ମୋ ପରିବାର। ମୁଁ ମୋର ସବୁ ସମ୍ପର୍କକୁ ତୁଟେଇ ଦେଇକି ଆସିଛି।
ଆଚ୍ଛା, ବର କୋଉଠି? ସିଏ ଆସିଛନ୍ତି ତ?
ଆଜ୍ଞା, ସିଏ ଏଇଠି ଅଛନ୍ତି।
ହଉ, ତାଙ୍କୁ ଡାକ।
ଯଦି ଆପଣଙ୍କର ସବୁ କିଛି ରେଡ଼ି ଅଛି ତାହେଲେ କୁହନ୍ତୁ, ମୁଁ ତାଙ୍କୁ ନେଇକି ଆସିବି।
ହଁ ମା, ଆଣିକି ଆସ।
ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ଓ ମ୍ୟାଡ଼ାମ, ତମ ଓଢ଼ଣୀ ସମ୍ଭାଳ।
ଭାଇ, ତମେ ଶୀଘ୍ର ଚାଲ, ଆଗକୁ ନେଇକି ଚାଲ, ଚାଲ ଜଲ୍ଦି ଚାଲ।
ଆରେ ମା, ବର ଆସିଲେ?
ଆଜ୍ଞା।
ହରେ, ସେଇଠି ଅଛି ନା?
ହଁ। ଇଏ କ'ଣ?
ୟାଙ୍କ ନାଁ ପ୍ରତ୍ୟୁଷ, ଇଏ ହିଁ ମୋ ବର। ଆଉ ଆପଣ ବାହାଘର ଆରମ୍ଭ କରନ୍ତୁ।
ଶାଢ଼ୀ, ଓଢ଼ଣା, ଗହଣା, ଫୁଲମାଳ, ଆଉ କ'ଣ?
ସନ୍ଧ୍ୟା ପ୍ରତ୍ୟୁଷ ସାର୍ଙ୍କର ଗୋଟେ ଫଟୋ ମଗେଇଲା।
ସେମାନେ ପ୍ରତ୍ୟୁଷକୁ ମାରି ଦେଇଛନ୍ତି।
ପ୍ରତ୍ୟୁଷଙ୍କ ପରି କ'ଣ ସନ୍ଧ୍ୟାଙ୍କ ଜୀବନ ଉପରେ ବି ବିପଦ ଅଛି? ହେଲେ ସନ୍ଧ୍ୟାଙ୍କ ପରେ ଜଣେ ଇନୋସେଣ୍ଟ ଝିଅଙ୍କୁ କିଏ କାହିଁକି ଟାର୍ଗେଟ୍ କରିବ? ସିଏ କାହାର କ'ଣ କ୍ଷତି କରିଛନ୍ତି? ପ୍ରଶାନ୍ତ ନା, ସେ ତ ବାହାଘର ଡେଟ୍ ଫିକ୍ସ କରିବା ପାଇଁ ଘରକୁ ଆସୁଛନ୍ତି, ତାହେଲେ କିଏ? ଭିକି ମୋର କିଛି କ୍ଷତି କରିପାରିଲାନି ବୋଲି କ'ଣ ମୋତେ ଛାଡ଼ି ସନ୍ଧ୍ୟାଙ୍କୁ ସେ ଟାର୍ଗେଟ୍ କରିଛି? ହେଲେ ସନ୍ଧ୍ୟା ସକାଳୁ ବାହାରିକି କୁଆଡ଼େ ଯାଇଛନ୍ତି ସେଇଟା ଭିକି କେମିତି ଜାଣିବ?
ମୁଁ ଜାଣିଛି ସନ୍ଧ୍ୟା କୋଉଠି ଅଛନ୍ତି। ସନ୍ଧ୍ୟା ପାହାଡ଼ ସେପଟ ତାରିଣୀ ମନ୍ଦିରରେ ଅଛନ୍ତି।
ତାମାନେ ସନ୍ଧ୍ୟା ନୁହଁ, ମୋତେ ଫସେଇବା ପାଇଁ ଏଇ ଜାଲ ବିଛାଇଛି। ସନ୍ଧ୍ୟା ବିପଦରେ ପଡ଼ିବେ ଆଉ ପୁଣି ଥରେ ଦୋଷ ଲଦା ହବ ମୋ ଉପରେ।
ଏପଟେ ବା ରାସ୍ତା ବନ୍ଦ, 3 କିଲୋମିଟର ଯାହା ପାଇଁ ତମେ ସେପଟେ ଭଲ ହବ, ପଳାଅ।
ବୁଲିଗଲେ ବହୁତ ସମୟ ଲାଗିବ, ମୋ ପାଖରେ ଏତେ ସମୟ ନାହିଁ, ମୋତେ ଅର୍ଜେଣ୍ଟ ଯିବାର ଅଛି ହସ୍ପିଟାଲକୁ।
ତ କ'ଣ ଅସୁବିଧା ଅଛି? ଅଟୋ ତ ଆଣିଛ, ଅଟୋରେ ପଳେଇବ। ଆଚ୍ଛା, କୋଉ ହସ୍ପିଟାଲ ଯିବ?
ଏଇ ଯୋଉ ସେଣ୍ଟ୍ରାଲ ମାର୍କେଟ ପାଖରେ ଯୋଉ ହସ୍ପିଟାଲଟା, ସେଇ ହସ୍ପିଟାଲ ତ ନିଆଁ ଲାଗିଛି ବୋଲି ଏତେ କଥା।
ହଁ,
ତମେ ଭଲ ହବ ଏଇପଟେ ପଳାଅ। ଭାଇ ଭାଇ ଭାଇ, ଏ ଏ ଏ, ଆରେ ଏପଟେ ବନ୍ଦ ଅଛି।
ଏମିତି ହେଇପାରିବନି। ପୁରୋହିତ ହେଇ କେବଳ ମନ୍ତ୍ର ପଢ଼ିଦେଲେ କାହା ବାହାଘର ହୋଇଯାଏ ନାହିଁ। ମଣିଷଟେ ମଣିଷକୁ ବାହା ହେଇପାରିବ, କାହାର ଫଟୋକୁ କି ପ୍ରତିମାକୁ ନୁହେଁ।
ତାହେଲେ ସେଇ ଭଗବାନଙ୍କର ଫଟୋକୁ ଭଗବାନଙ୍କ ପ୍ରତିମା ବୋଲି ଭାବି ଆମେ କେମିତି ପୂଜା କରୁଛେ?
ତମେ ଭଗବାନଙ୍କୁ ମଣିଷ ସାଙ୍ଗରେ ତୁଳନା କରୁଛ?
ଜମା ନୁହଁ, ଭଗବାନଙ୍କୁ ଭଗବାନ ସାଙ୍ଗରେ ହିଁ ତୁଳନା କରୁଛି। ଯେତେବେଳେ ମୁଁ ବିକଳ ହେଇ କାନ୍ଦୁଥିଲି, ସେତେବେଳେ କୌଣସି ଭଗବାନ ଆସି ମୋତେ ବଞ୍ଚେଇ ନଥିଲେ। ଇଏ ହେଉଛନ୍ତି ମୋର ସେଇ ଭଗବାନ, ଯିଏ ମୋତେ ଆସି ମରଣ ମୁହଁରୁ ବଞ୍ଚେଇଥିଲେ। ଆଉ ତାପରେ ମୋର ଏ ଭଗବାନ ଅଦୃଶ୍ୟ ହେଇଗଲେ। ଆଉ ତାର କାରଣ ହେଉଛି ଏ ସମାଜ। ମୁଁ ଜାଣିଛି, ଯୋଉ ନିଆଁ ସାମ୍ନାରେ ଆମେ ଅଲଗା ହେଇଛୁ, ସେଇ ନିଆଁ ସାମ୍ନାରେ ଆମେ ଏକ ହେଇଯିବୁ। ଆଉ ଯଦି ସତରେ ଆପଣଙ୍କର ଭଗବାନ ଅଛନ୍ତି, ତାହେଲେ ତାଙ୍କୁ କୁହନ୍ତୁ ସିଏ ମୋ ଭଗବାନଙ୍କୁ ମୋ ପାଖକୁ ଫେରେଇ ଦେବେ। ଏବେ ସନ୍ଧ୍ୟାକୁ କେବଳ ତା ଭଗବାନ ହିଁ ଅଟକେଇ ପାରିବେ, ଆଉ କେହି ବି ନୁହଁ।
ଏମିତି ବାହାଘର ମୁଁ କରିପାରିବିନି।
ଦେଖ, ସେ ଝିଅଟା କେମିତି ମନ୍ତ୍ର ଘୋଷିକି ଆସିଛି, ପୁରା ଠିକ ଠିକ ମନ୍ତ୍ର ପଢୁଛି।
ମନ୍ଦିରକୁ କିଏ ହେଲେ କେତେବେଳେ ଆସିବ ଜାଣିଛ ନା? ଯେତେବେଳେ ତାଙ୍କ ଡାକରା ହବ, ତାଙ୍କ ଡୋରି ଲାଗିବ। କିଏ ଏଠି ମନ ଇଚ୍ଛାରେ ଆସିପାରିବନି। ଯଦି ଆମେ ଏଠିକି ଆସିଛୁ କହିଲେ ତାଙ୍କ ଡାକରା ହେଇଛି, ତାଙ୍କ ଡୋରି ଲାଗିଛି, କୋଉ ଗୋଟେ ନା କୋଉ ଗୋଟେ ବାଟରେ ସେ ଆମକୁ ଲୋଡ଼ିଛନ୍ତି, ସେଇଥିପାଇଁ ଆମେ ଏଇଠି ଅଛୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।